ଓଡ଼ିଶା ପୋଲିସ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି, ଏକ ନୂତନ ନିଯୁକ୍ତି। ଏଇ ଯେଉଁ ନିଯୁକ୍ତି ଯେଉଁ ଆସିଛି, ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ ଆପଣଙ୍କର ବାହାରିଛି। ଏଟା ହେଉଛି SPO ପଦବୀ। ଦେଖନ୍ତୁ, ଏଟା ସ୍ପେଶାଲ ପୋଲିସ ଅଫିସର ପାଇଁ ପଦବୀ ଆସିଛି। ତେବେ ଆପଣମାନଙ୍କ ମନରେ ଗୋଟେ ନିଶ୍ଚୟ ରୂପେ ଗୋଟେ ପ୍ରଶ୍ନ ଉଠୁଥିବ, ଏଇ ଯେଉଁ SPO ପଦବୀ କ'ଣ, ଆଉ ତା ସହିତ ଆମର ଯେଉଁ ଭ୍ୟାକେନ୍ସି ସବୁ ରହିଛି, ଯେତେ ଗୁଡ଼ାକ ଭ୍ୟାକେନ୍ସି ସବୁ ରହିଛି, ଇଏ ଭ୍ୟାକେନ୍ସି କେବେ କ'ଣ ଆସିବ? ତେବେ ଏହାର ବିଷୟରେ ଆମେ ଟୋଟାଲ୍ ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମୁଁ ସବସ୍କ୍ରାଇବ୍ କର ବୋଲି ବି କେବେ କହିନାହିଁ। ତେଣୁକରି ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏଟା ଯେହେତୁ ଗୋଟେ ଡିଫେନ୍ସ ଚ୍ୟାନେଲ୍, ଆପଣଙ୍କୁ defence related information, latest update ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଶୁଣନ୍ତୁ। ଓଡ଼ିଶା ପୋଲିସରେ ଇଏ ଭ୍ୟାକେନ୍ସି ଆପଣଙ୍କର ନାଇଁ ନଥିବା ପରିସ୍ଥିତି ଅଛି ବର୍ତ୍ତମାନ। ଯେହେତୁ ଅଛି, ଭ୍ୟାକେନ୍ସି କାହିଁକି ଆସୁନି? ଦେଖ, ଭ୍ୟାକେନ୍ସି ନ ଆସିବା ତାର ଗୋଟିଏ ରିଜନ୍ ଏହା ଯେ ବର୍ତ୍ତମାନ ଆମର ସରକାର ଏବେ ବର୍ତ୍ତମାନ ଗୋଟେ ଚିନ୍ତା କରିଛନ୍ତି ଗୋଟେ ନୂଆ ବୋର୍ଡ଼ ଗଠନ କରିବା ପାଇଁ, ଯାହାକି OUSSC। ଯାହାକି ଯେଉଁ ନୂଆ ବୋର୍ଡ଼ ଗଠନ ହେଇସାରିଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସାରା ଡିଫେନ୍ସ ଚାକିରି ସବୁ ଅଛି, ଏଇସବୁ ଚାକିରିର ନିଯୁକ୍ତି ଆପଣମାନଙ୍କର ଇଏ ଏଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ସବୁ ଆସିବ। ତେବେ ବର୍ତ୍ତମାନ ଏହା ଯେ ଏଇ ଯେଉଁ ନାଇଁ ନଥିବା ପରିସ୍ଥିତି ଭିତରେ ଗୋଟେ ଏମର୍ଜେନ୍ସି ଗୋଟେ ପଦବୀ ଅଣାଯାଇଛି, ଯେଉଁଟାକି SPO। ଏଇଟା ତ ପ୍ରତ୍ୟେକ ବର୍ଷ ବାହାରୁଥାଏ, ପୂର୍ବ ସରକାର ଥିଲା ଭିତରେ ବାହାରୁଥିଲା, ଏବେ ବି ନୂଆ ସରକାର ଆସିଲା ବି ସେଇଆ ହିଁ ହେଉଛି। ତେବେ ୟାର ମୁଖ୍ୟ କାରଣ ଏହା ଯେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଥାନାରେ ବର୍ତ୍ତମାନ ମାନବ ପୋଲିସର ଅଭାବ ଅଛି, ତ ସେଠି ଏଇ ଯେଉଁ ରିଟାୟାରମେଣ୍ଟ ଅଫିସରମାନଙ୍କୁ ନିଆଯାଇକି ସେଠି ଗୋଟେ ନିଯୁକ୍ତି ଦିଆଯିବ। ଏଇ ଯେଉଁ ନିଯୁକ୍ତିଟା ପରମାନେଣ୍ଟ ନୁହେଁ, ସେଟାକୁ ଟେମ୍ପରାରୀ ରୂପେ ଦିଆଯିବ। କେଉଁମାନେ? ଯେଉଁମାନେ ରିଟାୟାରମେଣ୍ଟ ଅଫିସର। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ରହୁଛି ASI, SI। ଦେଖନ୍ତୁ, ASI, assistant sub inspector ଆଉ ସବ୍ ମାନେ ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର, ଏଇସବୁ ଯେଉଁ ରିଟାୟାରମେଣ୍ଟ ସବୁ ଅଫିସରମାନେ ଅଛନ୍ତି, ତ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ପୁନଃ ନିଯୁକ୍ତି ଦିଆଯାଉଛି, ତା ମାନେ ଏହା ଯେ କି ସେମାନେ ରିଟାୟାରମେଣ୍ଟ କରିଛନ୍ତି, ସେମାନଙ୍କୁ ପୁରା ନିଯୁକ୍ତି ଦିଆଯାଉଛି ନା, ତାଙ୍କୁ ଗୋଟେ ଟାଇମିଂ ପିରିୟଡ଼ ଦିଆଯାଉଛି ଗୋଟିଏ ବର୍ଷ ପାଇଁ। ଆଉ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ନା, ଇଏ ଖୁବ୍ ଶୀଘ୍ର ଆସିବ। ଆଉ ନ ଆସିବାର କାରଣ କ'ଣ? ଦେଖ, ଶୁଣନ୍ତୁ। ବର୍ତ୍ତମାନ ନୂଆ ବୋର୍ଡ଼ ଗଠନ ହେବା ପାଇଁ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ଇଏ ପ୍ରୋସେସ୍ ହେଇସାରିଲା ପରେ ତ ଖୁବ୍ ଶୀଘ୍ର ଆପଣଙ୍କର ଯାହା ବି ଭ୍ୟାକେନ୍ସି ଅଛି, ଖୁବ୍ ଶୀଘ୍ର ଆସିଯିବ। ତେବେ ତା ମାନେ ଏହା ନୁହେଁ ଯେ ଆପଣଙ୍କର ଭ୍ୟାକେନ୍ସି ଆସିବନି। ଯେବେ ଭ୍ୟାକେନ୍ସି ଆସିବ, ସେବେ ହିଁ ଆମେ ଅପେକ୍ଷା କରିବୁ, ତେବେ ହିଁ ଆମେ ପ୍ରିପାରେସନ୍ କରିବୁ। ଏଇଟା ଗୋଟେ ଭୁଲ ଜିନିଷ। ଆପଣ ସେସବୁ ଜିନିଷ କରନ୍ତୁ ନାହିଁ, କାହିଁକିନା ଆପଣ ନିଜର ପ୍ରିପାରେସନ୍ ଉପରେ ଆପଣମାନେ ଟିକେ ଫୋକସ୍ କରନ୍ତୁ। ଓଡ଼ିଶା ପୋଲିସର ଦୁଇ ପ୍ରକାର ଭ୍ୟାକେନ୍ସି ଆସିବ। ମୁଁ ଆପଣଙ୍କୁ କହି ରଖୁଛି, ଦୁଇ ପ୍ରକାର ଭ୍ୟାକେନ୍ସି ଆସିବ। ଆପଣଙ୍କୁ ପୋଲିସ ଡିଫେନ୍ସ ଜବ୍ ଯାହା ବି ଆପଣଙ୍କୁ ଇନଫର୍ମେସନ୍ ଦେଇ ଆସୁଛି, ଯାହା ବି ଅପକମିଂ ଜବ୍ ବିଷୟରେ ଆପଣଙ୍କୁ ଯାହା ବି କିଛି କହି ଆସୁଛି, ଆପଣମାନେ ଯାଇକି ଦେଖନ୍ତୁ ଆମ ଚ୍ୟାନେଲ୍, ତ ସବୁ କିଛି ଆପଣମାନଙ୍କର ପରଫେକ୍ଟ ଆପଣଙ୍କୁ ଇନଫର୍ମେସନ୍ ଆପଣଙ୍କୁ ମିଳୁଛି ଆଉ ତା ମଧ୍ୟ ହେଉଛି। ଆଉ ଆପଣଙ୍କୁ ଆଜି ବି କହୁଛି, ଓଡ଼ିଶା ପୋଲିସର OISF, Odisha industrial security force, ଯାହାକି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବ। OISF, ଏଟା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ୟାର କ୍ୱାଲିଫିକେସନ୍ 10th pass ମାଗିବ। ଆଉ ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ ଆମର ଆସିବ, ସେଟା ଆପଣମାନଙ୍କର +2 ମାଗିବ, ଯାହାକି ଏଇଟା +2 ମାଗିବ, ଯାହାକି ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ସିଲାବସ୍ ସମାନ ଅଛି, ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଆମର ଅଲରେଡ଼ି ସେଥିପାଇଁ ଦେଖନ୍ତୁ, ଆମ ପାଖରେ ବହି ମଧ୍ୟ ଉପଲବ୍ଧ ଅଛି, ଆପଣମାନଙ୍କ ପାଖରେ ସମୟ ମଧ୍ୟ ଅଛି। ଏହି ସମୟ ଭିତରେ ଫାଇଦା ଉଠାନ୍ତୁ। ଏହା ଯେ ବର୍ତ୍ତମାନ ଭ୍ୟାକେନ୍ସି ଆସିବା ଭିତରେ ଆପଣମାନେ ସିଲାବସ୍ ଯାହା ଅଛି ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ନୂଆ ପ୍ୟାଟର୍ନରେ ଯେଉଁ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ହେଇଥିଲା, ସେ ପ୍ରିଭିୟସ୍ ଏକ୍ଜାମ୍ ଆଧାରରେ ଆପଣମାନଙ୍କର ଏକ୍ଜାମ୍ ହେବ। ତେବେ ଆପଣମାନଙ୍କର ସିଲାବସ୍ ଯାହା ରହିଛି, ଆପଣଙ୍କର ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, situational awareness, computer, reasoning, math, ଯାହା ବି କିଛି, GK, ଯାହା ବି କିଛି ଆମର ରହିଛି, ସବୁ ସିଲାବସ୍ ରହିଛି। ତ ସେ ସିଲାବସ୍ ଅନୁସାରେ ଆମର ବହି ଗୋଟେ ନୂଆ ବହି ରହିଛି, ଯେଉଁଟା ଆପଣଙ୍କର 2026-27ର ଏଡ଼ିସନ୍। ତେବେ ଏଇଟା ଗୋଟେ ପ୍ରାକ୍ଟିସ୍ ବୁକ୍, ଯାହାକି ଏଥିରେ 2 ଲାଖ ପ୍ଲସ୍ MCQ question ପାଇବ ଥିଓରି ସହିତ MCQ ମଧ୍ୟ ପାଇବ। ଯଦି ଆପଣମାନଙ୍କର ବହି ନେବାର ଅଛି, ଯଥା ଶୀଘ୍ର ଆପଣମାନେ ବହି ନେଇଯାଆନ୍ତୁ। ଆଉ ଏଇ ବହି ନେଇକି ଆପଣ ନିଜର ପ୍ରିପାରେସନ୍ ଉପରେ ଆପଣ ଫୋକସ୍ କରନ୍ତୁ। ଆପଣ ନିହାତି ରୂପେ 100% ସକ୍ସେସ୍ ପାଇବେ। ଏବେ ଆସୁ SPO, ଯେଉଁ ଆମର ସ୍ପେଶାଲ ପୋଲିସ ଅଫିସର ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଏଇଟା ହେଉଛି କେଉଁମାନଙ୍କ ପାଇଁ? ଏଇ ହେଉଛି ରିଟାୟାରମେଣ୍ଟ ଅଫିସର, ଯେଉଁମାନେ ଜବ୍ କରିକି ରିଟାୟାରମେଣ୍ଟ କରି ଅଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉଛି ଟେମ୍ପରାରୀ ଭାବରେ ଗୋଟେ ବର୍ଷ ପାଇଁ।